ନବୀନ ସରକାର ଦେଇଛି କ'ଣ ପାଇଁ? ଗରିବମାନଙ୍କୁ ଦେଇଛି, ମାନେ ଏଇ ଜାଗାରେ ରହିବେ, ଏଇଠି ସେ ରହିବେ। ହଁ, ନବୀନ ସରକାର ଦେଲେ, କହିଲେ ତମେ କିଛି ଅସୁବିଧା ନାହିଁ। ତାହେଲେ ଇଏ ଆସିକି କେମିତି ଆମର ଛଡ଼େଇ ନେଇଯାଉଛନ୍ତି? ହଁ, ଇଏ କେମିତି ଛଡ଼ଉଛନ୍ତି? ତାହେଲେ ଇଏ ଯଦି ଛଡ଼େଇବେ, ତାହେଲେ ଆମେ ଯିବୁ କୋଉଠିକି କୁହନ୍ତୁ? ତାହେଲେ ଏଇଠି ଆମକୁ ଜାଗା ଦିଅନ୍ତୁ। ଏଇଠି ଯଦି ଛାଡ଼ିବେ, ତାହେଲେ ଆମେ ମରିବୁ କେମିତି? ମରିଯିବୁ ନା। ଏଇଠି ଜାଗା ଦେବେ, ଏଇଠି ଇଏ କରିବେ, ତାହେଲେ ଇଏ ନବୀନ କିଏ? ନବୀନ ସରକାର ଦେଇଛି ମାନେ ଆମେ ଏଇଠି ରହିବୁ, ଆମେ ରହିବୁ। ଆମକୁ ଏଇଠି ଜାଗା ଦିଅନ୍ତୁ। ଗରିବ ଲୋକ କୁଆଡ଼େ ଯିବେ? ମାନେ ଯେଉଁମାନେ ଯେଉଁ ପଇସା ଯେଉଁ ଇଏ କରୁନି, କିଏ ସୁନା ବନ୍ଧା ପକେଇଛି, କିଏ ଲୋନ୍ ଆଣିଛି, କେମିତି କିଏ କ'ଣ କରିବ? ଗରିବ ଲୋକ କୋଉଠିକି ଯିବେ କହିନ୍ତୁ ଆଜ୍ଞା? ହଁ, ତମେ ଆମକୁ ଏମିତି ବାହାର କରିଦେଉଛନ୍ତି। ମାନେ କାହାର କିଏ ଅଛି କିଏ ନାହିଁ। ଭାଇ ଦେଖ, ମୁଁ ଗୋଟେ ଏକୁଟିଆ ଲୋକ, ମୋର କେହି ନାହାନ୍ତି। ତାହେଲେ ମୁଁ ଏବେ କୋଉଠିକି ଯିବି? ମୋତେ ଯଦି ନୋଟିସ୍ ପଠଉଛନ୍ତି, ମୋର କ'ଣଟା ଅଛି? ମୋର ନା ଘର ଅଛି ନା ଦୁଆର ଅଛି। ମୁଁ ଏଇଠି ଭାଇ ଭଡ଼ା ଥିଲି, ଏଇଠି ଘର କରିକି ମୋତେ ଦେଇଛନ୍ତି ଘର। ମୋତେ ଡର ଲାଗୁଛି, ମାନେ ତାହେଲେ ମୋର ଆପଣ ମୋର ଦେଖିବେ, ମୋର ଘର ନାହିଁ କି ଦୁଆର ନାହିଁ। ହେଲେ ମୁଁ ଫେଣି ଜିନିଷ ବନ୍ଧା ପକେଇକି ମୁଁ ଲୋନ୍ ଆଣିଛି, ହେଲେ ଲୋନ୍ ବି ମୁଁ ଇଏ କରିନି। ତାହେଲେ ମୁଁ କେମିତି ଚଳିବି କେମିତି ଆଜ୍ଞା କୁହନ୍ତୁ? ନବୀନ ସରକାର ଦେଇଛି କ'ଣ ପାଇଁ? ଗରିବମାନଙ୍କୁ ଦେଇଛି, ମାନେ ଏଇ ଜାଗାରେ ରହିବେ, ଏଇଠି ସେ ରହିବେ। ହଁ, ନବୀନ ସରକାର ଦେଲେ, କହିଲେ ତମେ କିଛି ଅସୁବିଧା ନାହିଁ। ତାହେଲେ ଇଏ ଆସିକି କେମିତି ଆମର ଛଡ଼େଇ ନେଇଯାଉଛନ୍ତି? ହଁ, ଇଏ କେମିତି ଛଡ଼ଉଛନ୍ତି? ତାହେଲେ ଇଏ ଯଦି ଛଡ଼େଇବେ, ତାହେଲେ ଆମେ ଯିବୁ କୋଉଠିକି କୁହନ୍ତୁ? ତାହେଲେ ଏଇଠି ଆମକୁ ଜାଗା ଦିଅନ୍ତୁ। ଏଇଠି ଯଦି ଛାଡ଼ିବେ, ତାହେଲେ ଆମେ ମରିବୁ କେମିତି? ମରିଯିବୁ ନା। ଏଇଠି ଜାଗା ଦେବେ, ଏଇଠି ଇଏ କରିବେ, ତାହେଲେ ଇଏ ନବୀନ କିଏ? ନବୀନ ସରକାର ଦେଇଛି ମାନେ ଆମେ ଏଇଠି ରହିବୁ, ଆମେ ରହିବୁ।
ଶାନ୍ତିପଲ୍ଲୀରେ ଥିଲୁ, ପିଲା କାଖେଇକିରି ଆସିଥିଲୁ। ପିଲାର ପିଲା ପାଠ ପଢ଼ି ବାହା ହେଇ IAM ପାଠ ପଢ଼ିଲେଣି, ଚାକିରି କରିବାକୁ ଗଲେଣି। ଏବେ କହୁଛି ଘରୁ ପଳ। 1.5 ଲକ୍ଷ ଟଙ୍କା ବାନ୍ଧିଲୁ, 20 କି 25 ତେଲ ସାରିଲୁ ଗାଡ଼ିରେ ପକେଇ ଦୌଡ଼ା ଦୌଡ଼ି କରିକି, 50,000 ଲେଖିକି ଘରେ 50,000 କିଏ ଖର୍ଚ୍ଚ କରିଛି, କିଏ ଲକ୍ଷେ ଖର୍ଚ୍ଚ କରିଛି, ସିଏ ସେତିକି ଗଲା। ତାପରେ ଏବେ କହୁଛି ତମେ ପଳ। ପରଲୋକ ଶିଖେଇଲା ବୋଲି ତମେ ତାଙ୍କ କଥା ରହିକିରି ଆମେ ଘର ଭାଙ୍ଗିଦ। ଆଗରୁ କୁଆଡ଼େ ଶୋଇଥିଲ? ଟଙ୍କା ଦେଲା ବେଳେ ଆପଣ ଦେଖିନଥିଲେ ଖାତାପତ୍ର? 10 ବରଷ 12 ଥର କାଗଜପତ୍ର ନେଇକିରି ଏବେ ଲାଷ୍ଟକୁ ଥରକୁ ଆଉଛି ବୋଲଛି ତମେ ଘରୁ ପଳ। ଶୋଇଥିବ 5ଟା ରାତିରୁ ପଳେଇ ଆଉଛି। ତମେ କିଏ ଅଛ? BPL card ଦେଖ, ଆଧାର କାର୍ଡ଼ ଦେଖ, ତମ ଲୋକ ଦେଖ ବୋଲି ତମକୁ ଜଗିବୁ ଆମେ? ଏଇଟା ଠିକ୍ ନା ଭୁଲ ତମେ ନିଜେ କୁହ। ହଁ, ଏତିକି କଥାରେ ତମେ ଆଜି ହାଇଲାଇଟ୍ କରିକିରି ଘରୁ ଝିକିକିରି କାଢ଼ି ଦେଉଛ। ଘରୁ ଝିକିକିରି କାଟ, କିଏ ରହୁଛି କିଏ ନ ରହୁଛି, ଇଏ କ'ଣ କମ୍ପ୍ଲେନ୍? ଲୋକ ପର କଥାରେ ତମ ଆମକୁ ଘରୁ କାଢ଼ିଦେବ? ଠିକ୍ ନା ଭୁଲ ତମେ ନିଜେ କୁହ।